ଦିଲ୍ଲୀ ଏମ୍ସରେ 2 ବର୍ଷ ହୋଇଗଲା, କିନ୍ତୁ ଓଡ଼ିଶା ଫେରିବାର ରାସ୍ତା ବାହାରୁନି। ରାଜ୍ୟ ସରକାରଙ୍କ ପ୍ରତିନିଧି ଦଳ ଆସି ଏମ୍ସ ଡାକ୍ତରଙ୍କ ସହ ଜଗା କାଳିଆଙ୍କ ଡିସଚାର୍ଜ ସମ୍ପର୍କରେ ଆଲୋଚନା କରିଥିଲେ ବି କୌଣସି ନିଷ୍ପତ୍ତି ହୋଇପାରିନାହିଁ। ଡିସଚାର୍ଜ ବିଳମ୍ବ ହେଉଥିବାରୁ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ଜଗା କାଳିଆଙ୍କ ବାପା ଭୂଇଁଆ କହଁର। ସେପଟେ ମନ୍ତ୍ରୀ କହିଛନ୍ତି, ଦିଲ୍ଲୀ ଓ ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶକଙ୍କ ମଧ୍ୟରେ ଆଲୋଚନା ପରେ ଯାହା କିଛି ନିଷ୍ପତ୍ତି ନିଆଯାଇପାରିବ। ଏଥିପାଇଁ ସରକାର ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛନ୍ତି।
ଆମେ କେବେ ଘରକୁ ଯିବୁ, କେବେ ଓଡ଼ିଶା ଫେରିବୁ, ଏଭଳି ପ୍ରଶ୍ନ କରିଛନ୍ତି ଦିଲ୍ଲୀ ଏମ୍ସରେ ଚିକିତ୍ସିତ ଜଗା କାଳିଆଙ୍କର ବାପା ଭୂଇଁଆ କହଁର। 2019 ଜୁନ୍ 29ରେ ଜଗା କାଳିଆଙ୍କର ଡିସଚାର୍ଜ ସମ୍ପର୍କରେ ଦିଲ୍ଲୀ ଏମ୍ସ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ ଓଡ଼ିଶାର 5 ଜଣିଆ ଡାକ୍ତରୀ ଦଳ। ଏହା ମଧ୍ୟରେ ମାସେ ବିତିଗଲାଣି, କିନ୍ତୁ ଏଯାଏଁ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ଉତ୍ତର ଆସିନାହିଁ। କିନ୍ତୁ ଓଡ଼ିଶା ଫେରିବାକୁ ବାରମ୍ବାର ଅନୁରୋଧ କରୁଛନ୍ତି ଜଗା କାଳିଆଙ୍କର ବାପା ଭୂଇଁଆ କହଁର। କାରଣ ଗାଁରେ ଥିବା ଦୁଇ ଛୁଆ ଠିକ୍ରେ ପାଠ ପଢ଼ି ପାରୁନାହାନ୍ତି, ଘରର ଅବସ୍ଥା ବି ଭଲ ନାହିଁ ବୋଲି ସେ କହିଛନ୍ତି। ଜଗା କାଳିଆଙ୍କର ଚିକିତ୍ସା ପାଇଁ ସରକାରଙ୍କ ଉଦ୍ୟମକୁ ସେ ସାଧୁବାଦ ଜଣାଇଛନ୍ତି। ଏଥିସହ ପୁରା ପରିବାର କେମିତି ଓଡ଼ିଶା ଫେରିବେ ତାର ବ୍ୟବସ୍ଥା କରିବାକୁ ରାଜ୍ୟ ସରକାରଙ୍କୁ ସେ ଅନୁରୋଧ କରିଛନ୍ତି।
ଆମକୁ ସାହାଯ୍ୟ କରୁଛନ୍ତି ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କଥା ମାନିକି ସବୁ ଯେତିକି ସୁବିଧା କରିଦେଇଛନ୍ତି, ଆମେ ଆଉ କେତେ ଯାହା ହେଲେ ବି ଆମେ ଭୁଲି ପାରୁନି। ସେ ଧନ୍ୟବାଦ। କିନ୍ତୁ ଏବେ ଟିକେ ଆମର ଏସବୁ କାମ ସରିଲାଣି, ଓଡ଼ିଶା ନେଇକି ରଖିଲେ ଭଲ ହୁଅନ୍ତା ବୋଲି ଭାବୁଛୁ। ସେଥିପାଇଁ ଆମେ ବାରମ୍ବାର ଅନୁରୋଧ କରୁଛୁ ଓଡ଼ିଶା ଯିବା ପାଇଁ।
ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର ନେଇ ଜଗା କାଳିଆଙ୍କୁ ଫେରାଇ ଆଣିବାରେ କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଦିଲ୍ଲୀ ଓ ଭୁବନେଶ୍ୱର ଏମ୍ସ ଭିତରେ ସମନ୍ୱୟ ହୋଇପାରୁନାହିଁ ବୋଲି ସେମାନଙ୍କୁ ଅଣାଯାଇ ପାରୁନାହିଁ। ଦିଲ୍ଲୀ ଏମ୍ସ କର୍ତ୍ତୃପକ୍ଷ ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଏହାର ସମାଧାନ ବାଟ ଖୋଜିବେ। ରାଜ୍ୟ ସରକାରଙ୍କଠାରୁ କୌଣସି ସାହାଯ୍ୟ ଚାହିଁଲେ ଆମେ ଯୋଗାଇ ଦେବୁ ବୋଲି ମନ୍ତ୍ରୀ କହିଛନ୍ତି।
ଯେଉଁ ଏମ୍ସ ବାଲା କହୁଛନ୍ତି ଯେ ସେମାନେ ଆପଣ ଓଡ଼ିଶାକୁ ନେଇଯାଆନ୍ତୁ, ଆମେ ତାଙ୍କୁ କହିଛୁ ଯେ ଆପଣ ଡକ୍ଟର ପଠାଇ ଯଦି ଏମ୍ସକୁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ନିଜେ ନିଷ୍ପତ୍ତି ନିଅନ୍ତୁ। କିନ୍ତୁ ଏଠି ଏମ୍ସ ବାଲା କନସେଣ୍ଟ ଦେଉନାହାନ୍ତି। ତ that is between two directors. Odisha government ଯେତେବେଳେ ଏମ୍ସ ବାଲା ପଠାଇବେ ଆମେ ରାଜି ଅଛୁ, ଏଠି ଯାହା ତାଙ୍କୁ ଚିକିତ୍ସାର ଯାହା ଦରକାର ଓଡ଼ିଶା ସରକାର ବହନ କରିବ। କିନ୍ତୁ ପ୍ରୋବ୍ଲେମ୍ ହେଉଛି କି this is between talk of two AIIMS. ଯଦି ଚାହିଁବେ ଏମ୍ସ ବାଲା ଏ କଥାରେ ଆମକୁ କିଛି ଲିଖିତ ହିସାବରେ ଦେବା ପାଇଁ, ନିଶ୍ଚିତ ଭାବରେ ମୁଁ ଡିପାର୍ଟମେଣ୍ଟ ସହ ଆଲୋଚନା କରି ତାକୁ ତୁରନ୍ତ କରାଯିବ।
ରାଜ୍ୟ ସରକାରଙ୍କ ଉଦ୍ୟମରେ କନ୍ଧମାଳର ଯୋଡ଼ାମୁଣ୍ଡ ହୋଇଥିବା ଶିଶୁ ଜଗା କାଳିଆଙ୍କୁ ଦିଲ୍ଲୀ ସ୍ଥିତ ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେଠାରେ ଅସ୍ତ୍ରୋପଚାର ପରେ ସେ ଦୁହିଁଙ୍କୁ ଅଲଗା କରାଯାଇଥିଲା। ଗତ 2 ବର୍ଷ ହେଲା ଦୁହେଁ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି। ଜଗା ସୁସ୍ଥ ହୋଇଗଲାଣି। କାଳିଆକୁ ସୁସ୍ଥ ହେବାକୁ ସମୟ ଲାଗିବ ବୋଲି ଡାକ୍ତର କହୁଛନ୍ତି। ତେବେ ଭୂଇଁଆ ପରିବାର ଭୁବନେଶ୍ୱର ଏମ୍ସ ଆସି ଜଗା କାଳିଆଙ୍କର ଚିକିତ୍ସା କରାଯାଉ ବୋଲି କହୁଛନ୍ତି। ଦିଲ୍ଲୀରୁ ସବନମ ଆଦେନୀ ଓ ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।